କୋଭିଡ କରୁଛି କଲବଲ, ସାମ୍ନାକୁ ଆସୁଛି ହା ହତାଶର ଚିତ୍ର। ମହାମାରୀ ମହାସଂଗ୍ରାମରେ ଜୀବନ ପଡ଼ିଛି ବାଜି, ନଦୀରେ ଭାସୁଛି ପୁଳା ପୁଳା ମୃତଦେହ। ଉତ୍ତରପ୍ରଦେଶର ହମିରପୁର ଜିଲ୍ଲାର ଯମୁନା ନଦୀରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଲୋକଙ୍କ ମଧ୍ୟରେ ଆତଙ୍କ। ୟୁପି ସରକାରଙ୍କର କରୋନା ମୁକାବିଲା ଉପରେ ଛିଡ଼ା ହୋଇଛି ଅନେକ ପ୍ରଶ୍ନ। କରୋନା ଆକ୍ରାନ୍ତଙ୍କର ମୃତଦେହ ନଦୀ ଜଳରେ ଅନ୍ତିମ ସଂସ୍କାର ଆଳରେ ଫିଙ୍ଗି ଦିଆଯାଉଥିବା ଅନୁମାନ କରାଯାଉଛି, ଯାହା ଭାସି ଭାସି ଶେଷରେ କୂଳରେ ଲାଗୁଛି। ଯମୁନା ନଦୀର ଉତ୍ତର କୂଳ କାନପୁରକୁ ଲାଗିଛି। ଏଠାକାର କିଛି ଗ୍ରାମାଞ୍ଚଳବାସୀ ଯମୁନା ନଦୀକୁ ମୋକ୍ଷ ପ୍ରାପ୍ତି କାମିନୀ ଦେବୀ ବୋଲି ମାନନ୍ତି। ମୃତ୍ୟୁ ପରେ ଏଠାରେ ଲୋକେ ପୂଜାପାଠ କରି ମୃତଦେହକୁ ନଦୀରେ ଭସାଇ ଦେଇଥାନ୍ତି। ତେବେ କୋଭିଡ ସମୟରେ ଏଭଳି ମୃତଦେହ ଭାସୁଥିବାରୁ ପୋଲିସ ଖବର ପାଇବା ପରେ ଆରମ୍ଭ କରିଛି ତଦନ୍ତ।
यमुना नदी में कुछ शव जो है वो बह करके जा रहे हैं। इस पर प्रभारी निरीक्षक को वहाँ मौके पर भेजा गया, तो शवों की स्थिति और उनके पे उपस्थित कफन आदि से ऐसा प्रतीत होता है कि इन शवों को जो है जल प्रवाह करके अंतिम संस्कार किया गया है। एक शव जो है वो अर्धजलीय अवस्था में है और वो कानपुर देहात की तरफ जो यमुना का तट है उस तरफ पड़ा हुआ है। उस सब के बारे में कार्रवाई करने के लिए कानपुर के अधिकारियों को सूचित कर दिया गया है।
ଏବେ ଉତ୍ତରପ୍ରଦେଶରେ ଘାଣ୍ଟୁଛି କରୋନା। ସରକାରୀ ରିପୋର୍ଟ ମୁତାବକ ରାଜ୍ୟରେ ଗତ 24 ଘଣ୍ଟାରେ 28,000ରୁ ଅଧିକ ସଂକ୍ରମିତ ମାମଲା ସାମ୍ନାକୁ ଆସିଛି। ସେହିପରି 300ରୁ ଅଧିକ ଆକ୍ରାନ୍ତଙ୍କର ମୃତ୍ୟୁ ହେଲାଣି। କିନ୍ତୁ ନଦୀରେ ଫିଙ୍ଗା ଯାଉଥିବା ଶବର ହିସାବ ସରକାରଙ୍କ ପାଖରେ ଅଛି ତ? ନା ଏଭଳି ଅନେକ ମୃତଦେହ ଉଭାନ ହୋଇଯାଉଛି? ନା ସରକାର ରାଜ୍ୟରେ କରୋନା ଭୟାବହତାକୁ ଲୁଚାଇବାକୁ ଚେଷ୍ଟା କରୁଛନ୍ତି? ଏ ଘଟଣା ଏବେ ଯୋଗୀ ଆଦିତ୍ୟନାଥ ସରକାରଙ୍କୁ କାଠଗଡ଼ାକୁ ଟାଣି ଆଣିଛି। ପ୍ରତିଦିନ ଦେଶରେ ବିଚଳିତ କରିଦେବା ଭଳି ଖବର ସାମ୍ନାକୁ ଆସୁଛି। କେଉଁଠି ଶବକୁ ମିଳୁନି କାନ୍ଧ ତ ଆଉ କେଉଁଠି ଶବଦାହ ପାଇଁ ମଶାଣିରେ ମିଳୁନି 6 ଫୁଟର ଜାଗାଟିଏ। କେଉଁଠି ଦ୍ୱିତୀୟ ଈଶ୍ୱର ଦେବଦୂତ ବଦଳରେ ପାଲଟି ଯାଉଛନ୍ତି ଯମ। ଅକ୍ସିଜେନ ଅଭାବରୁ ବି ପ୍ରତିଦିନ ଯାଉଛି ଶତାଧିକ ସଂକ୍ରମିତଙ୍କର ଜୀବନ। ଏହି ସମୟରେ କରୋନା ଗାଇଡଲାଇନ୍ ମାନିବା ହିଁ ଶ୍ରେୟସ୍କର। Bureau report, Nandighosh TV.